ପାମ୍ପଡ଼ और ପାମ୍ପଡ଼।
ଖାଇବାନି? ସର୍ଟ ବାଲା ବନେଇଛି।
ମମି, କୋଉ ଯାଇ? ଏଇ ଯାଇ ଦେଖ, ଏଇ ଯାଇ।
ସେ ଏବେ ସାରା ସମସ୍ତଙ୍କ ପାଇଁ ବାଢା ହେଇଗଲା।
ସାଲାଡ ଖାଇ ନେଇନା।
ଭାତ ସବୁ ଆଇଟମ ସବୁ ରହିଗଲା। ମୋ ସାଥି ମୋର ତ ଗୋଟେ ମୁଣ୍ଡଟେ ଆଉ ଗଣ୍ଡିଟେ, ଆଉ ଏସବୁ ଗଣ୍ଡି ଆଉ ଏରା ରହିଲା। ଆଉ ଏରା ଭଜା ଆମେ ଏବେ ଖାଇବୁ, ଗୋଟେ ଭଜା, ଗୋଟେ ଲାଞ୍ଜ ଭଜା।
ମେଲା।
ଏତିକି ଆମେ ସବୁ ବାଢିଦେଲୁ। ଏବେ ସାଙ୍ଗ ହେଇକି ଖାଇବୁ। ଖାଇସାରିଲା ପରେ ମିଶୁଛୁ ଆପଣଙ୍କ ସାଥିରେ। ଯାଇ ଦେଖେଇ ଦିଅ ବାପାକୁ। 6 ମିନିଟର କରିଦିଅ, ପଠେଇଦିଅ। ତ ଆମର ଗରମ ଗରମ ଭାତକୁ ଏତେ ସାରା ଆଇଟମ, ସେମାନେ ଖାଉଛନ୍ତି ଖିଚିଡ଼ି।
ଏମାନେ ଖାଉନାହାନ୍ତି ଆଇଁଷ, ସେଥିପାଇଁ ଖିଚୁଡ଼ି, ବାଇଗଣ ଭଜା।
ହଁ, ବାଇଗଣ ଭଜା ନାହିଁ, ଅଛି ଏଠି। ଏତେ ଆଇଟମ ହେଇଗଲା ନା, ଦେଖୁନ ଏଠି। ଆଉ ପାଣିଟା ମଝିରେ ଥୋଇଦେବା। ତାଙ୍କର ଖେଚୁଡ଼ି ହେଲେ ସେ ଖାଇବେ। ଆମେ ଗରମ ଗରମ ଭାତକୁ ଏତେ ସାରା ଆଇଟମ।
ତ ହାଣ୍ଡି ଡେକ୍ଚି ଧରି ଖାଉଛନ୍ତି।
ଆମେ ଏବେ କଣ କରାହବ?
ଗୋଟେ ମାସ କେମିତି ଲାଗୁଛି?
ଚାଉଳ।
ଏଇ ଚାଉଳ ପକା, ଏଇ ଚାଉଳ।
କଣ ଟେଷ୍ଟ କଲା?
କୋଉଠି? ହଁ, ୱାଓ, ୟମି।
ଭାକୁର ମାଛ ତରକାରୀଟା ବଢିଆ ହେଇଛି। ଆମେ ଯାଇଥିଲେ, ସେଟା ଭିଡିଓ କରିଥିଲେ ନା, ପୋଖରୀରୁ ମାରା ହେଇକି ମାଛ ବାହାରେ ରଖା ହେଇଥିଲା, ଆମେ ଧରିକି ଆସିଲୁ ନା, ଭିଡିଓ କରିଥିଲେ ହେଇଥାନ୍ତା। ଜିଅନ୍ତା ପାଣିରୁ ଧରା ହେଇଛି ମାଛଟା। ଆମେ ଭିଡିଓ କରିଥିଲେ, ବଢିଆ ହେଇଥାନ୍ତା। ପୋଖରୀରୁ। ଭାକୁର ମାଛ ଝୋଳ, ଆଉ ଇଏ ହେଲା ଭଜା, ବାଇଗଣ ଆଉ ମୂଳା ଭଜା ଅଛି ଆମର। ଇଏ ହଉଛି ପୋଟଳ ଆଳୁ ସବଜି ତରକାରୀ, ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ।
ହାତ ଛାଡ଼। ପୋଟଳ ଆଳୁ ତରକାରୀ, ଆଉ ଇଏ ହେଉଛି ପୋଟଳ ଆଳୁ ଭଜା, ଇଏ ହେଉଛି ସାଲାଡ଼, ଇଏ ହେଉଛି ଡାଲି ସକାଳରେ ଟିକେ ଥିଲା, ଆଉ ଇଏ ହେଉଛି ମାଛ ଫ୍ରାଏ। ଏତେ ସାରା ଆଇଟମ୍ ଆମର ଆଜି ହେଇଛି ଖାଇବାରେ। ତ ଚାଲ ସମସ୍ତଙ୍କୁ ବାଣ୍ଟି ଦେବା। ତାପରେ ଆମେ କେମିତି ଏନ୍ଜୟ କରିବୁ, ସାଥିରେ ପୁରା ଫ୍ୟାମିଲି ବସିକି ଖାଇବୁ, ସବୁ ଆପଣଙ୍କ ହାତରେ ମୁଁ ସେୟାର କରିବି। ତ ଚାଲ ଫଟାଫଟ ବାଢ଼ି ଦେବା।